ଉତ୍ତରପ୍ରଦେଶ ରାଜନୀତିକୁ ନେଇ ସବୁଠି ସରଗରମ ଆଲୋଚନା। 2014ର ରେଜଲ୍ଟ ଦୋହରାଇ ପାରିବ ତ ବିଜେପି? କଂଗ୍ରେସର ପୂର୍ବସ୍ଥିତି ଫେରାଇ ଆଣିବାରେ ସକ୍ଷମ ହେବେ କି ପ୍ରିୟଙ୍କା? ଅଖିଳେଶ ମାୟାବତୀ ମେଣ୍ଟ ପଡ଼ିବ କି ଭାରି? ମୁଲାୟମଙ୍କ ଅସନ୍ତୋଷ ଏସ୍ପିର ଭୋଟ ଫଳକୁ କରିବ କି ପ୍ରଭାବିତ, ନା ଏସ୍ପି ବିଏସ୍ପି ମେଣ୍ଟ ବିଜେପି ପାଇଁ ହେବ ବରଦାନ? ଏମିତି ଅନେକ ପ୍ରଶ୍ନ ଏବେ ରାଜନୀତି ସମୀକ୍ଷକଙ୍କ ମଧ୍ୟରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ଦେଖନ୍ତୁ ଏ ରିପୋର୍ଟ।
ବୁଆ ବବୁଆ ମେଣ୍ଟ, ଏହାକୁ ନେଇ ମୁଲାୟମ ସିଂ ଯାଦବଙ୍କ ଅସନ୍ତୋଷ। ରାଜନୀତି ମଇଦାନକୁ ପ୍ରିୟଙ୍କା ଓହ୍ଲାଇବା ଏବଂ ବିଜେପି ଠାରୁ ଅପନା ପାର୍ଟି ଦୂରେଇ ଯିବା ଲାଗି କହିବା ପରେ ଉତ୍ତରପ୍ରଦେଶ ରାଜନୀତିରେ ଉଷ୍ମତା ଭରିଛି। ସବୁଠାରୁ ଅଧିକ ଲୋକସଭା ଆସନ ଥିବା ଉତ୍ତରପ୍ରଦେଶର ପାଣିପାଗ ଉପରେ ଏବେ ରହିଛି ସମସ୍ତଙ୍କ ନଜର। 2014ର ରେଜଲ୍ଟ ବିଜେପି ଦୋହରାଇବ ନା କଂଗ୍ରେସ ନିଜ ସ୍ଥିତି ଫେରାଇ ଆଣିବ, ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ରାଜନୀତି ସମୀକ୍ଷକଙ୍କ କହିବା କଥା, ମେଣ୍ଟ ଯୋଗୁଁ ଫାଇଦାରେ ରହିବ ବିଜେପି। କାହିଁକି ନା ପ୍ରିୟଙ୍କାଙ୍କ ପ୍ରବେଶ ପରେ ଉତ୍ତରପ୍ରଦେଶରେ ଧୀରେ ଧୀରେ ଶକ୍ତିଶାଳୀ ହେଉଛି କଂଗ୍ରେସ। ହେଲେ କଂଗ୍ରେସ ବିଜେପି ନୁହେଁ, ବରଂ ଏସ୍ପି ବିଏସ୍ପି ଭୋଟ କାଟିବ ବୋଲି କୁହାଯାଉଛି। କାହିଁକିନା ସଂଖ୍ୟାଲଘୁ, ଦଳିତ ଓ ପଛୁଆ ବର୍ଗଙ୍କୁ ନେଇ ରାଜନୀତି କରୁଥିବା ସମାଜବାଦୀ ପାର୍ଟି ଓ ବହୁଜନ ସମାଜ ପାର୍ଟିର ଭୋଟ ବ୍ୟାଙ୍କରେ କଂଗ୍ରେସ ମଧ୍ୟ ବଡ଼ ଭାଗିଦାର ରହିଛି। ଯେଉଁ ଆସନରେ ଏସ୍ପିର ପ୍ରାର୍ଥୀ ଛିଡ଼ା ହେବେ, ସେଠାରେ ପଛୁଆ ବର୍ଗଙ୍କ ଭୋଟ ସମାଜବାଦୀ ପାର୍ଟିକୁ ନଯାଇ କଂଗ୍ରେସକୁ ଯିବାର ସମ୍ଭାବନା ରହିଛି। ସେହିପରି ମୁସଲିମ ଭୋଟ ବିଏସ୍ପିକୁ ନଯାଇ କଂଗ୍ରେସ ପକେଟକୁ ଯିବା ଅସମ୍ଭବ ନୁହେଁ। ଉତ୍ତରପ୍ରଦେଶର କଂଗ୍ରେସର ସାଂଗଠନିକ ସ୍ଥିତି ସେଭଳି ମଜବୁତ ନଥିଲେ ମଧ୍ୟ ଏଥିରେ ବଡ଼ ପରିବର୍ତ୍ତନ କରିବାକୁ ପ୍ରିୟଙ୍କା ସ୍ଥିର କରିଛନ୍ତି। 2014 ଲୋକସଭା ନିର୍ବାଚନ ବେଳେ ଯେଉଁସବୁ ସ୍ଥାନରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଥିଲା, ସେହିସବୁ ଆସନ ସମାଜବାଦୀ ପାର୍ଟି ଭାଗରେ ପଡ଼ିଛି। ସେଗୁଡ଼ିକ ହେଲା ଲକ୍ଷ୍ନୌ, କାନପୁର, କୁଶୀନଗର, ସାହାରନପୁର, ଗାଜିଆବାଦ ଓ ବାରବାଙ୍କି। ଏହିସବୁ ଆସନ ଉପରେ ପ୍ରିୟଙ୍କା ଅଧିକ ଗୁରୁତ୍ୱ ଦେଇ ରଣନୀତି ପ୍ରସ୍ତୁତ କରୁଛନ୍ତି। କେବଳ ସେତିକି ନୁହେଁ, ପଟେଲ ସମୁଦାୟ ଭୋଟକୁ ମଧ୍ୟ ହାତେଇବାକୁ ଚେଷ୍ଟା ଚଳାଇଛନ୍ତି ପ୍ରିୟଙ୍କା। ହାର୍ଦ୍ଦିକ ପଟେଲ ଏସ୍ପି ବିଏସ୍ପି ମେଣ୍ଟକୁ ସମର୍ଥନ ଜଣାଇବା ସହ ଦଳ ପାଇଁ ପ୍ରଚାର କରିବେ ବୋଲି କହିଛନ୍ତି। ହାର୍ଦ୍ଦିକଙ୍କ ନିଷ୍ପତ୍ତିକୁ ଅଖିଳେଶ ପ୍ରଶଂସା କରିଛନ୍ତି। ସେପଟେ ଗତ ନିର୍ବାଚନରେ ଦୁଇଟି ଆସନ ଜିତିଥିବା ଅପନା ଦଳ ସହ ମେଣ୍ଟ କରିବା ପାଇଁ କଂଗ୍ରେସ ଲାଗିଛି। ଅପନା ଦଳ ନେତା ଅନୁପ୍ରିୟା ପଟେଲଙ୍କ ସହ ପ୍ରିୟଙ୍କା ଆଲୋଚନା ମଧ୍ୟ କରିଛନ୍ତି। ଏହା ହେଲେ ପଟେଲ ସମୁଦାୟ ଭୋଟ କଂଗ୍ରେସ ଭାଗରେ ବି ପଡ଼ିବ। ଏଥିସହ ରାଜନୀତି ସମୀକ୍ଷକଙ୍କ କହିବା କଥା, ଏସ୍ପି ବିଏସ୍ପି ମେଣ୍ଟକୁ ନେଇ ମୁଲାୟମ ସିଂ ଯାଦବ ଖୋଲାଖୋଲି ଅସନ୍ତୋଷ ଜାହିର କରିଛନ୍ତି। ଏହାଦ୍ୱାରା ସମାଜବାଦୀ ପାର୍ଟି ନିଜର ପକେଟ ଭୋଟ ହରେଇବ। ମେଣ୍ଟ କରି ନିଜ ଗୋଡ଼ରେ ଅଖିଳେଶ କୁରାଢ଼ି ମାରିଥିବା ମୁଲାୟମ କହିଛନ୍ତି। ଭୋଟ ବିଭାଜନର ଫାଇଦା ବିଜେପି ନେବ। କେବଳ ସେତିକି ନୁହେଁ, 50% ସାଂସଦଙ୍କୁ ଟିକେଟ ନ ଦେଇ ବିଜେପି ଆଉ ଏକ ଗେମ୍ ପ୍ଲାନ୍ ଖେଳିଛି। ଏଥିସହ ଏଥର ନିର୍ବାଚନରେ ଯୁବ, ମହିଳା ଓ ଯେଉଁ ବିଧାୟକ ଓ ମନ୍ତ୍ରୀଙ୍କ ଉପରେ ଲୋକେ ସନ୍ତୁଷ୍ଟ ରହିଛନ୍ତି, ସେମାନଙ୍କୁ ଟିକେଟ ଦିଆଯିବ ବୋଲି ଅମିତ ଶାହା କହିଛନ୍ତି। Bureau report, News 18 Odia.